ମହଙ୍ଗା ପଡ଼ିଲା ପଥର ମାଫିଆଙ୍କ ଦୌରାତ୍ମ୍ୟ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ଆଇନକୁ ନିଜ ହାତକୁ ନେଲେ ଗ୍ରାମବାସୀ। ଚୋରା ପଥର ମାଫିଆଙ୍କ ଦୁଇଟି ପଥର କଟା ମେସିନ୍‌କୁ ପୋଡ଼ିଦେବା ସହ ଲଘୁ ଖଣିଜ ସମ୍ପଦ ଲୁଟ୍ ହେବାରୁ ବଞ୍ଚାଇଛନ୍ତି। ଦେଖିବା ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ କରଡ଼ାପାଳ ଗ୍ରାମରୁ ଏହି ରିପୋର୍ଟ।
ହୁତୁହୁତୁ ହୋଇ ଜଳୁଥିବା ଏହି ଦୁଇଟି ପଥରକଟା ମେସିନ୍‌କୁ ଦେଖନ୍ତୁ। ଏହା କୌଣସି ମାଓବାଦୀଙ୍କ କାର୍ଯ୍ୟକଳାପ ନୁହେଁ। ପଥର ମାଫିଆଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହେବା ପରେ ଗ୍ରାମବାସୀ ଏକାଠି ହୋଇ ଏହି ମେସିନ୍ ଜାଳି ଦେଇଛନ୍ତି। ଏ ଦୃଶ୍ୟ ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲର କରଡ଼ାପାଳ ନିକଟରେ ଥିବା ଚୋରା ପଥର ଖାଦାନର। ଦୀର୍ଘ ଦିନ ଧରି ପଥର ମାଫିଆମାନେ ବେଆଇନ ଭାବେ ବେଧଡ଼କ ପଥର କାଟି ଚୋରାରେ ବେପାର କରିଥାନ୍ତି। ପ୍ରତିବାଦ କଲେ ଗାଡ଼ି ଚଢ଼ାଇ ହତ୍ୟା କରିବାର ଧମକ ଦିଅନ୍ତି। ଏନେଇ ବାରମ୍ବାର ପୋଲିସ, ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଜଣାଇଛନ୍ତି। ହେଲେ କିଛି ଫଳ ନ ମିଳିବାରୁ କରଡ଼ାପାଳ ଗ୍ରାମବାସୀ ଏକଜୁଟ ହୋଇ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ପଥରକଟା ମେସିନ୍ରେ ନିଆଁ ଲଗାଇ ଦେଇଛନ୍ତି।
କିଛି ଆଦିବାସୀ ପଡ଼ା ସେଠି ଅଛି, 20-30 ଘର ଅଛି। ସେମାନଙ୍କୁ ଧରିକି ମଦ ମାଂସ ଦେଇ ସେମାନଙ୍କୁ କିଛି ଅର୍ଥ ଲୋଭାଣିଆ କରାଇକି ସେଠି ଖଣି ଖାଦାନ ସେମାନେ ତିଆରି କରି ଚାଲିଛନ୍ତି। ସେଠି ଆମର ସରକାର ଗଛ ଲଗେଇଛି, ଗଛକୁ ଏଠି କଟାଯାଉଛି, ଆଦିବାସୀ ଲୋକମାନଙ୍କୁ ଧରାଯାଇକି ଗଛ ସେଠି ନିପାତ କରାଯାଇକି ସେଠି ପୁରା ଅହିନିଶି ଚାଲିଛି, ଗୋଟେ ପଥର ମାଫିଆଙ୍କର ରାଜ ଚାଲିଛି ସେଠି।
ହରି ସାହୁ ଆମ ଜଙ୍ଗଲକୁ ନଷ୍ଟ କରୁଛି, ଆମ ଗୋରୁ ଗାଈ ଚରେଇ ଦେଉନାହିଁ। ଆମେ ବନ୍ଦ କଲାଠୁ ଆମକୁ ଧମକ ଦେଉଛି। ତାଙ୍କ ଗାଁରେ ହାଟଟା ରହୁଛି, ସେଠି ହାଟକୁ ଆମେ ଗଲାବେଳକୁ ଆମକୁ ଧମକ ଦେଉଛି। ଆମ ଲୋକ ଯେଉଁଠି ଦେଖୁଛି କହୁଛି ଗାଡ଼ି, କଡ଼ାପାଳ ଲୋକ ଯେଉଁଠି ଦେଖୁଛି କହୁଛି ଗାଡ଼ି ଚଢ଼େଇ ଦେବି। ଏଇଭଳି ଦୁରାନ୍ତ ସେ କରୁଛି।
ଗତ 4 ତାରିଖରେ ଚୋରା ଓଭରଲୋଡିଂ ଚିପ୍ସ ଟ୍ରକ୍କୁ ଅଟକାଇ ଜରିମାନା ଆଦାୟ ବେଳେ ଟ୍ରକ୍ ଚାପରେ ଆରଟିଓଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠୁ ପ୍ରାୟ ପ୍ରତିଦିନ ବିଭିନ୍ନ ସ୍ଥାନରେ ପୋଲିସ ଓ ପ୍ରଶାସନର ମିଳିତ ଚଢ଼ାଉ ଚାଲିଛି। ତେବେ ମାଫିଆଙ୍କ ଦୌରାତ୍ମ୍ୟରେ ତ୍ରାହି ତ୍ରାହି ଡାକୁଥିବା ଗ୍ରାମବାସୀ ଶେଷରେ ଆଇନକୁ ହାତକୁ ନେଇଛନ୍ତି। ଆଉ ସରକାରଙ୍କ ଦ୍ୱାରା ଲାଗିଥିବା 700 ଏକର ବିଶିଷ୍ଟ ଜଙ୍ଗଲକୁ ସୁରକ୍ଷା ଦେଇ ନିଜର ସୁରକ୍ଷା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ସରକାରଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଜଣେଇଲୁ, ଆଇଆଇସିଙ୍କୁ ଜଣେଇଲୁ। ସେମାନେ ଆଉ ସମୟକ୍ରମେ କେତେବେଳେ ଆସୁଛନ୍ତି, କେତେବେଳେ ହଁ ମାରୁଛନ୍ତି, କେତେବେଳେ ଆସୁନାହାନ୍ତି। ତେଣୁ ଆମର ସେଇ ପ୍ରକାର ଅସୁବିଧା ଏବେ ବି ସୁଦ୍ଧା ଲାଗି ରହିଛି। ଆମେ ଦାବି କରୁଛୁ, ଯେଉଁମାନେ ଏଭଳି ଆମ କଥାକୁ ମାନୁନାହାନ୍ତି କିମ୍ବା ପ୍ରଶାସନିକ କଥାକୁ ମାନୁନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମ ପାଇଁ ବ୍ୟବସ୍ଥା କରାଯାଉ, ଆମର କେମିତି ସୁରୁଖୁରୁରେ ଆମେ ରହିବୁ।
ବର୍ତ୍ତମାନ ତ ଆମର ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚୋରା ପଥର ଖାଦାନ ଗୁଡ଼ାକ ଉପରେ ବାରମ୍ବାର ଚଢ଼ଉ ଚାଲିଛି ଏବଂ ଜାରି ରହିବ। ଆଗାମୀ ଦିନରେ ଯେମିତି କୌଣସି ଖଣିଜ ସମ୍ପଦ ଲୁଟ୍ ନ ହୁଏ, ସେଇ ବାବଦରେ ଆମେ ପଦକ୍ଷେପ ନେବୁ।
ମାଫିଆଙ୍କ ଧମକକୁ ନ ଡରି କରଡ଼ାପାଳ ଗ୍ରାମବାସୀଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏବେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବା ଜରୁରୀ।